ରମାମଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ପ୍ରତିଭା ସମ୍ମାନ ସମାରୋହ 2023 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ଥିବା ବାଲେଶ୍ୱର ଜିଲ୍ଲା ତାମୁଳିଆ କୁରୁଡ଼ାଠାରେ ଥିବା ରମାମଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ଠାକୁରମୁଣ୍ଡା ଶାଖାର ପ୍ରତିଭା ସମ୍ମାନ ସମାରୋହ 2023 ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ଶାଖା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରମାମଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର ଚେୟାରମ୍ୟାନ୍ ଲିଙ୍ଗରାଜ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ କୁମାର ବାରିକ, ଇଂରାଜୀ HOD ତଥା ଆଡମିସନ୍ ଇନଚାର୍ଜ କାର୍ତ୍ତିକ ଚନ୍ଦ୍ର କୁଲାରୀ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ନିତ୍ୟାନନ୍ଦ ସାର୍, ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ମହାନ୍ତ, ବୈଜ୍ଞାନିକ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଠାକୁରମୁଣ୍ଡା ଶାଖାର ଇନଚାର୍ଜ ନିରଞ୍ଜନ ପଲେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମାରୋହରେ କଲେଜର ଅଧ୍ୟକ୍ଷ ବାରିକ ସାର୍ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ବିଦ୍ୟାଳୟର diploma engineering, CBSE standard 1 to 8 ଓ ଓଡ଼ିଶା ବୋର୍ଡ଼ ଦ୍ୱାରା ଖୋଲାଯାଇଥିବା ନବମ ଓ ଦଶମ ଶ୍ରେଣୀ ବିଷୟରେ ବିସ୍ତୃତ ଆଲୋଚନା କରିଥିବା ବେଳେ କାର୍ତ୍ତିକ ସାର୍ ଯୁକ୍ତ ଦୁଇ ଆବାସିକ ବିଦ୍ୟାଳୟର ଶିକ୍ଷା ପ୍ରଣାଳୀ, ପିଲାଙ୍କ ରୁଟିନ୍, କ୍ଲାସରୁମ୍ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇଥିଲେ। ମହେଶ୍ୱର ସାର୍ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ବିଷୟରେ ଆଲୋକପାତ କରାଇଥିବା ବେଳେ ଶିକ୍ଷକ ବୈଦ୍ୟ ସାର୍ ଏବଂ ପଞ୍ଚାନନ ସାର୍ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ି ଆଗକୁ ବଡ଼ ମଣିଷ ହୋଇ ବଢ଼ିବାକୁ ହେବ ବୋଲି ଆଲୋକପାତ କରିଥିଲେ। ଚଳିତ ମାସ ଠାକୁରମୁଣ୍ଡା ଶାଖା ପକ୍ଷରୁ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ସମସ୍ତ ପାଠ୍ୟପୁସ୍ତକ ଉପରେ ହୋଇଥିବା ମେଧା ଅନ୍ୱେଷଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଚେୟାରମ୍ୟାନ୍ ଲିଙ୍ଗରାଜ ଦାସ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଯୁକ୍ତ ଦୁଇ ବିଜ୍ଞାନର ପୁରାତନ ଛାତ୍ରୀ କ୍ଷୀରାଦି ତନୟା ମହାନ୍ତ ଦୀର୍ଘ 2 ବର୍ଷ କଲେଜରେ ରହି ପାଠ ପଢ଼ିବାର ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।